ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଇଟା ଆମେ ଯାଉଛୁଁ ଆଜ୍ ମୋର୍ ସାଙ୍ଗ ଘରର୍ ଘର୍, ମାନେ ମୋର୍ ମା ଘର୍ ବି କହେବେ ଆପଣମାନେ। ବହୁତ ମାନେ ଭଲ୍ ପାଇବାର୍ ଦେସନ୍, ପୁରା ନିଜର୍ ମା ଘର୍ ତ ବି ଏତ୍କା କରସନ୍। ଆଉ ତ ଯାଉଛୁଁ, ସେ ମୋର୍ ସାଙ୍ଗର ତାକର୍ ଫଲଦାନ ଅଛେ, ତ ସେଥିର୍ ଲାଗି ଆମେ ଇଟା ରେଙ୍ଗାଲି ବ୍ରିଜ୍ ନୁ ଅଟକିଛୁଁ। ଦେଖୁନ୍, ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଲାଗୁଛେ। ବ୍ୟାକ୍ କ୍ୟାମେରା କରି କରି ମୁଇଁ ଦେଖଉଛେଁ, ଦେଖୁନ୍। ଏଇଟା ଦେଖୁନ୍, ମାନେ ଯେନ୍ଟା କି ଆମର୍ ମହାନଦ୍ କହେସୁଁ ଆମେ, ଏକ୍ଚୁଆଲ୍ ମହାନଦଟା ଇଟା। ଇଟା ଦେଖୁନ୍, ଇଟା ମହାନଦ୍, ମହାନଦୀର ପାନି କେବେ ବି ନି ଶୁଖେ। ଏଇଟା ଦେଖୁନ୍ ମହାନଦ୍। ଆଉ ଇଟା ବି ଯେନ୍ ଆପଣମାନେ ଦେଖୁଛନ୍, ଇଟା ଯେନ୍ ପାଏନ୍ ଅଛେ, ଇଟା ସବୁ ବୁଡ଼ି ପାଏନ୍ ଏ। ଯେତେବେଲେ ବୁଡ଼ି ହେଲା, ଇଟା ସବୁ ବୁଡ଼ି ପାଏନ୍ ଏ। ସିଆଡ଼େ ବି ଅଛେ। ତ ଇଟା ସବୁ, ଇଟା ମହାନଦଟା ଦେଖୁନ୍ ଯାଇଛେ ସିଆଡ଼କେ। ମାନେ ମୁଇଁ ମୋର୍ ଅନୁଭବରୁ କହୁଛେଁ, ସେଟା ହିଁ ମହାନଦ୍ ଏ। ମାନେ ସେଟା ଟିକେ ତଲ୍ ହେଇକିରି ଅଛେ, ଆଉ ମାନେ କେବେ ବି ପାଏନ୍ ନି ଶୁଖେ, ଆଉ ସବୁବେଲେ ଦେଖୁନ୍ ପୁରା ଧାରାଟେ ଯାଇଛେ। ଏତ୍କି ସବୁଆଡ଼େ କାହିଁ ପାଏନ୍ ନିନ, ଦେଖୁନ୍ ସବୁଆଡ଼େ ଘାସ ଏ। ଏଇଟା ମନ୍ଦିର। ଇନେ ବହୁତ, ମାନେ ବହୁତ ଭିଡ଼ ହେସନ୍ ସନ୍ଧ୍ୟା ଟାଇମ୍ରେ। ଆଉ କେତେ ଅଟକିଛନ୍ ବି ଦେଖୁନ୍, ସିଆଡ଼େ ଗାଡ଼ି ମାନେ ଅଟକିଥିସି ସନ୍ଧ୍ୟା ଟାଇମ୍ରେ। ଇନେ ବହୁତ ଭିଡ଼ ହେସନ୍ ଆଉ ଫଟୋ ଫୁଟା ଉଠାସନ୍ ଆଉ ଯାଏସନ୍, କାଏଁଯେ କି ଭିଉଟା ଭଲ୍ ଲାଗ୍ସି। ଇଟା ଏଛେନ୍ ଆମେ ତାକର୍ ଗାଁ ପାସ୍କେ ପହଞ୍ଚି ଗଲୁନ। ଆଉ ତିଲିଆ ପହେଲା ଅଛେ, ତିଲିଆନୁ ଆଗ୍କେ ଗାଁଟା ଅଛେ, ଫଟାପାଲି। ତ ସେ ଗାଁକେ ଯାଉଛୁଁ। ଇଟା ବହୁତ ଦିନ ପରେ ଯାଉଛେଁ ମୁଇଁ, ହେଇଯିବାନ 1.5 ବରସ୍ କି 2 ବରସ୍ ଆଗରୁ ଯାଇଥିଲି। 1.5 ବରସ୍ ନା 2 ବରସ୍ ହେବା ଆଗ୍କେ, ମାନେ ବହୁତ ଆଗରୁ ଯାଇଥିଲି। ଇଟା ବହୁତ ଦିନ ପରେ ମୁଇଁ ଗାଁକେ ଯାଉଛେଁ।
The next day.
ଇଟା ଦେଖୁନ୍, ଆଜ୍ ପିନ୍ଧାନି ଦିନର୍ ଦିନ ଏ, ଆଉ ଏନ୍ତା ରେଡ଼ି ହେଇଛେଁ। ଆଉ ଏଛେନ୍ ତକ୍ ନୁହେଁ ଆସନ୍ ପିନ୍ଧାନି, ସରି, ଫଲଦାନ ଅଛେ ଆଜକା, ଫଲଦାନ କରି ନୁହେଁ ଆସନ୍। ଆଉ ରନ୍ଧା ବଢ଼ା ସବୁ ଚାଲିଛେ, ଫଲଦାନ ନୁହେଁ ହୁଏ। ଆଉ ନୁହେଁ ଆସନ୍, ଟାଇମ୍ ହେଇଗଲାନ ଏଛେନି। 11:13 ହେଲାନ, 11 ବଜିକରି 13 ମିନିଟ୍। ହଁ, ନିନି ବି ଆମର୍ ରେଡ଼ି ହେଇଗଲାନ। ତ ଦେଖମା ଏଜ୍ ଫଲଦାନ ଆଗକେ ଜାଣା ଜାଣା ବି ହେବା, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଜାଣା ଜାଣା ବି କରମୁ। ଇଟା ଦେଖୁନ୍, ଏଛିନି ଆସ୍ଲେନ ଫଲଦାନ କରବାର୍ ଲାଗି, ଆଉ ଗୋଡ଼ ଧୁଇ କରି ଇଟା ଢୁକଉଛନ୍। ଆଉ ଦେଖୁନ୍ କେନ୍ତା କେନ୍ତା କରୁଛନ୍ ଯେ। ଇଟା ଏଛେନ୍ ଖାନା ପିନା ସବୁ ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ଫଲଦାନର କିନି କିଛି ବି ଭିଡ଼ିଓ କରି ନି ପାରଲି, ସରି। ଆଉ କାଁ ହେଲା କହେମି, ନିନିକେ ଲାଟ୍ରିନ୍ ଲାଗଲା ଠିକ୍, ମାନେ ଯେତେବେଲେ ସେ ଶାଢ଼ୀ ସୁଢ଼ା ଆନଲେ ପିନ୍ଧାବାର୍ ଲାଗି, ହେ ଟାଇମ୍ ତିନ ନୁନିକେ ଲାଟ୍ରିନ୍ ଲାଗଲା, ତ ସିଆଡ଼େ ମୁଇଁ ନେଲି ତାହାକେ ଲାଟ୍ରିନ୍ କରାବାର୍ ଲାଗି।
ତ ଇଆଡ଼େ ମାନେ ଫଲଦାନ ସରିଗଲା, ଖାନା ପିନା ବି ଷ୍ଟାର୍ଟ ହେଇଗଲା। ତ ଦେଖୁନ୍ ଇଟା ଖାଇବାରଟା। ଆଉ ଆମେ ବି ଖାଇ ଖୁଆ କରି ବାହାରମୁ, ଜଲ୍ଦି ବାହାରମୁ, କାହିଁକି ବେଲବୁଡ଼ାର ବେଲେ ଦେଖୁନ୍ ପାଏନ୍ ବାଦଲ ଆଉଛେ, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ବାହାରି ଯିମୁ। ଆମେ ଇଟା ବାହାରଲୁ ଫଟାପାଲିନୁ, ଆଉ ଯାଏସୁଁ ଆଜ୍ ଫେର୍ ସନ୍ଧ୍ୟାରେ ଇଟା ବାହାରୁଛୁଁ ଘରକେ। ସନ୍ଧ୍ୟା ବେଲା ବେଶୀ ଟାଇମ୍ ନୁହେଁ ହୁଏ, ଫିର୍ ବି 5 ବଜଲାନ, ପହଞ୍ଚି ଯିମୁ ଜଲ୍ଦି ଘରକେ, କାହିଁକି ବାଟେ କାହିଁ ନି ଅଟକୁ ଆଉ ପଲାମୁ ଘରକେ।
A few moments later.
ଏଇଟା ଦେଖୁନ୍ ଡାଇକ୍ ରୋଡ, ଆଉ ଡାଇକ୍ ରୋଡ ନୁ ଆଜକା ବହୁତ ଭିଡ଼ ଥିଲା, ବହୁତ ବହୁତ ଭିଡ଼ ଥିଲେ, କେତନି କେତେ ଗାଡ଼ି ମଟର। ଆଉ କାହିଁକି ସଣ୍ଡେ ଦିନେ ଏନ୍ତା ବେଲକେ, ଏନ୍ତା ବର୍ଷା ମାସ ପହଲା ପହଲା ଯେନ୍ ବର୍ଷା ଆଏସି, ହେତେବେଲେ ଘାସ ମାନେ ବି ଉଠିଥିବା, ଶାଗୁଆ ଶାଗୁଆ ଦିଶୁଥିସି, ବଢ଼ିଆ ଲାଗ୍ସି ଭିଉଟା। କମ୍ କମ୍ ବି ପାଏନ୍ ଥିସି, ଜହ ପାଏନ୍ ନି ଭରିଥାଏ ନ। ଯେନ୍ତା କି ଶ୍ରାବଣ ମାସ ହେଇଯାଏସି ବେଲେ ଜହ ପାଏନ୍ ଭରି ଯାଏସି ନ, ଇନ୍ତା ମାସେ ଜହ ପାଏନ୍ ନି ଭରେ। ତ ଦେଖୁନ୍ କେତେ ଗାଡ଼ି ମଟର, ବହୁତ ଭିଡ଼। ଯେତେ ମାନେ ରୁଡ଼େ ଥିଲେ ତ ରୁଡ଼େ କମ୍ ଥିଲେ, ଭିତରେ ବହୁତ ଥିଲେ ଭିଡ଼। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ ଭିଉଟା। ଆଉ ଗୁଟେ ମାନେ ପାର୍କ ଟାଇପର ଲାଗ୍ସି। ଆଉ ବେଶୀ କରି ମାନେ ଲୋକମାନଙ୍କୁ ଯେତେ ଆକୃଷ୍ଟ କରବାର୍ ମାନେ ମେନ୍ ପଏଣ୍ଟ ହଉଛେ କି ପାଏନ୍ ଇନିର୍ ପାଏନ୍, ଆଉ ଯେନ୍ ମଝି ମଝି ଯେନ୍ ପାଏନ୍ ମାନେ ଯେନ୍ ଜମିଥିସି ରହିଥିସି, ଆଉ ସାଇଡ୍ ସାଇଡ୍ରେ ପୁରା ଘାସ, ଆଉ ସେଟା ପୁରା ବହୁତ ସୁନ୍ଦର ଦିଶସି। ଆଉ ଭିତରେ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ପୁରା ମାନେ କାଣା ଯାତ୍ରା ହଉଛେ ଟାଇପର। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଇନୁ ମାନେ ସନ୍ଧ୍ୟା ବେଲେ ଅଟକିବାର୍ ଲାଗି ବାଟେ। ଆମେ ଏଟା ଅଟକିଛୁ ଏଛେନ୍ ଡାଇକିନୁ, ଆର୍ ଡାଇକିନୁ କେତେ ଭିଡ଼ ଦେଖୁନ୍, ମାନେ ରଥଯାତ୍ରା ତେଲ ମାନେ ତଲ୍ ପଡ଼ିଯିବା, ହୀରାକୁଦର ବିଶ୍ୱକର୍ମା ପୂଜା ତଲ୍ ପଡ଼ିଯିବା। ଭିତରେ ବି ବହୁତ ଲୋକ ଅଛନ୍, ଭିତରେ ମାନେ ବହୁତ ଦିଶବାର୍ ନି, ଟିକେ ଟିକେ ଦିଶୁଛେ, ବାକି ବହୁତ ଭିଡ଼ ଅଛନ୍ ଭିତରେ। ଆଉ ସିଆଡ଼କେ ବି ଆମର୍ ଗାଡ଼ି ଦେଖୁନ୍, ପୁରା କେତେ ଦୂର ଦୂର ତକ୍ ଲାଗିଛେ ପୁରା ଗାଡ଼ି, ପୁରା ସେ ଶାସନ କେନାଲ ନୁର ଆଗକେ ନୁ ଧରିକରି ପୁରା ସେ ବଲବସପୁର, ଏଇଟା ବଲବସପୁର ଆଗକେ ଅଛି ନା?
ଏଇଟା ସୋନୁ ଟିକରା, ହେଟା
ସୋନୁ ଟିକରା, ହେଟା ବଲବସପୁର। ତ କେତେ ଲୋକ୍, କେ ରକମରଟା ଦେଖିବେ, କେ ରକମର ଗାଡ଼ି ଆଉ କେ ରକମର ମନୁଷ ଦେଖିବେ। ପୁରା ଯେନ୍ତାଟା ନିନି ଶୋଇ ପଡ଼ିଛେ।
ନିନି ଶୋଇ ପଡ଼ିଛେ।
ଆଇନା ଟିକେ ବହୁତ ଭିଡ଼ ଅଛନ୍, ଆ ସଣ୍ଡେ ଏ ତ ସବେ ଅଟକିଛନ୍। ତ ଭାବଲୁ କି ଆମେ ଟିକେ ବି ଅଟକୁ, ଟିକେ ବସମା ଆଉ ଯିମା। ତ ଫେର୍ ଯାଏସୁଁ ଆମେ ଘରକେ। ଇଟା ଦେଖୁନ୍, ଯେନ୍ ମାଛ୍ ଚାଷ୍ ଯେନ୍ କରିଛନ୍, କେନ୍ତା କରିଛନ୍ ଯେ ପୁରା ଗୋଲ ଗୋଲ ଯେନ୍ ହେଟା ନା ଧୁରୁ ଛୋଟ୍ ଦିଶସି, ବାକି ପାଖୁ ବହୁତ ବଡ଼ ବଡ଼ଟା ଅଛି। ଆଉ ଭିତରେ ମାଛ୍ ଅଛନ୍। ଆଉ ଇ ମାଛଟା ନା ମାନେ ବେଶୀ କଣ୍ଟା ନି ଥାନ୍। ଆଉ ଇନେ ଯେନ୍ ମାଛଟା ଚାଷ୍ କରସନ୍ ସେଟା କହୁଛେଁ କି ବେଶୀ କଣ୍ଟା ନି ଥାନ୍, ପୁରା ଭଲ୍ ଲାଗ୍ସି ମାଛଟା। ଆଉ ଛୁଆମାନେ ବେଶୀ କରି ଖାଇ ପାରସନ୍ ଭଲ୍ କରି। ଆଉ ଇଟା ଏଛିନି ଅଲିନ୍ ଛକ୍, ଇଟା ଏଛିନି ଉତିରମୁ। ଆଗକେ ଯିବେ କି ଅଲିନ୍ ଛକ୍, ଅଲିନ୍ ଛକ୍ ନୁ ଦୁର୍ଗା ମନ୍ଦିର ଛକ୍, ଦୁର୍ଗା ମନ୍ଦିର ଛକ୍ ନୁ ଏତକେ ଷ୍ଟୋର ଛକ୍, ଷ୍ଟୋର ଛକ୍ ଆଇଲେ ହେଲା। ଆଉ ଦେଖୁନ୍ ଭିଉ, ଉପରୁ ଟିକେ ଭିଉ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ। ଆଉ ସେ ଯେନ୍ ଚିମ୍ନି ମାନେ କାଣା କି ପ୍ଲାଣ୍ଟର ବହୁତ ସୁନ୍ଦର ଭିଉ।
କେତେଟା ଫଟୋ ଦେଇ ଦେଇଛେଁ, ଆଉ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍ ବୋଲିକରି। ଆଉ ପିନ୍ଧାନି ଭଲସେ ପିନ୍ଧାନି ଫିର୍ କହିଦଉଛେଁ, ଦେଖୁନ୍ ଫଲଦାନ ଭଲ୍ କରି ହେଲା, ସବୁ ଭଲ୍ ଭଲସେ କଟଲା। ଆଉ ଏଇ ଭିଡ଼ିଓଟା ଫିର୍ ମୁଇଁ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା, ବାଏ।